ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆଜିଠୁ ଖୋଲିବ ମେଡିକାଲ କଲେଜ। ସୂଚନାଯୋଗ୍ୟ, ଏବେ କରୋନା ଯୋଗୁଁ ରାଜ୍ୟରେ ସ୍କୁଲ କଲେଜ ଦୀର୍ଘ ମାସ ହେବ ପଡ଼ି ରହିଥିବାରୁ ପିଲାଙ୍କ ପାଠପଢ଼ା ଏକ ପ୍ରକାର ବନ୍ଦ ହୋଇ ପଡ଼ିଛି। ଏହି ପରିସ୍ଥିତିକୁ କୋଭିଡ ଗାଇଡଲାଇନ୍ ଭିତରେ ଆଜିଠାରୁ ରାଜ୍ୟରେ ସମସ୍ତ ମେଡିକାଲ କଲେଜ ଖୋଲିବ। କରୋନା ଯୋଗୁଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ମେଡିକାଲ କଲେଜ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଦେଇଛନ୍ତି। ତେଣୁ କରୋନା କଟକଣାକୁ ଲକ୍ଷ୍ୟ ରଖି ଏବେ ମେଡିକାଲ କଲେଜ ଖୋଲିବା ସହିତ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତା ମାନିବାକୁ ନିୟମ କରିଛନ୍ତି। ପରବର୍ତ୍ତୀ ଖବର, କରୋନା କାର୍ଯ୍ୟ ସମୟରେ ଏଏନ୍ଏମ୍କୁ ମିଳିଲା ଚାକିରି। ଏଏନ୍ଏମ୍ ଏବେ ଚାକିରିକୁ ନେଇ ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ, କରୋନା ମହାମାରୀ ସମୟରେ ସରକାର ନିର୍ଦ୍ଦେଶ ମୁତାବକ 3 ମାସ ପାଇଁ ଠିକା କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ ଏଏନ୍ଏମ୍ ସ୍ୱାସ୍ଥ୍ୟ କର୍ମୀ ଏବଂ ସେମାନଙ୍କ ଠିକା ଅବଧି ଶେଷ ହେବା ପରେ କାର୍ଯ୍ୟ ନାହିଁ। ଏହାକୁ ନେଇ ସ୍ୱାସ୍ଥ୍ୟ କର୍ମୀମାନେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ସ୍ୱାସ୍ଥ୍ୟ କର୍ମୀମାନେ 5 ଦିନ ହେବ ଲୋୟୋ ଏବଂ ପିଜିଏମ୍ର ଧାରଣା ଦେଇଛନ୍ତି। ଏହିପରିକି ସାମାଜିକ ଏବଂ ଗଣମାଧ୍ୟମରେ ସେମାନଙ୍କ ଦୁଃଖ କେହି ବି ଭିଡ଼ିଓ ପୋଷ୍ଟ କରି ସେମାନଙ୍କ ଦାବି ରଖିଛନ୍ତି। ସେମାନଙ୍କ କହିବା କଥା ଅନୁସାରେ, କରୋନା କାର୍ଯ୍ୟ ସମୟରେ ଚାକିରି ଦେଇଥିଲେ, ଏବେ କାହିଁକି ଚାକିରିରୁ ଛୁଟେଇ ଦେଉଛନ୍ତି? ଏହାକୁ ନେଇ ଏବେ ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ନେଇ ଏହି ରାଜ୍ୟରେ ପଞ୍ଜୀକରଣ ପ୍ରକରଣ ଜାରି କରାଯାଇଛି। ନୂଆ ବର୍ଷରେ ଖୋଲିପାରେ ଶିକ୍ଷା ଅନୁଷ୍ଠାନ। ସୂଚନାଯୋଗ୍ୟ, ରାଜସ୍ଥାନ ବୋର୍ଡ ଦ୍ୱାରା ଏବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 2021 ଲାଗି ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ଆରବିଏସ୍ ୱେବସାଇଟ୍ ମାଧ୍ୟମରେ ଏବେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଲାଗି ଅନଲାଇନରେ ପଞ୍ଜୀକରଣ ପାଇଁ ପୂର୍ବରୁ ନଭେମ୍ବର 20କୁ ନେଇ ତାରିଖରେ ନିର୍ଦ୍ଧାରିତ ଥିଲା, କିନ୍ତୁ ଏବେ ଡିସେମ୍ବର 3 ତାରିଖ ଯାଏଁ ଫି ଜମା କରିବାକୁ କୁହାଯାଇଛି। ପୂରଣ କରାଯାଇଥିବା କପି ଡିସେମ୍ବର 7 ତାରିଖ ଯାଏଁ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଲା ଫ୍ଲିପକାର୍ଟ ନୂଆ ଅଫର, ମିଳିବ 50% ରିହାତି। ସୂଚନାଯୋଗ୍ୟ, ଆଜିଠୁ ଆରମ୍ଭ ହେଉଛି ଫ୍ଲିପକାର୍ଟ ନୂଆ ଅଫର ସେଲ୍ ଫ୍ଲିପଷ୍ଟାର। ଏହି ସେଲ୍ରେ ଇଲେକ୍ଟ୍ରୋନିକ ଉପକରଣ ଗ୍ରାହକମାନେ 80% ପର୍ଯ୍ୟନ୍ତ ରିହାତି ପାଇପାରିବେ। ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଛି। ଏହି ସେଲ୍ରେ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସେଲ୍ରେ ଟିଭି, ଏସି, ଫ୍ରିଜ୍ ଏବଂ ଆଦି କ୍ରୟ ଉପରେ 50% ପର୍ଯ୍ୟନ୍ତ ଅଫର କରାଯାଇଛି। ପ୍ରତି ମାସରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତାରିଖରେ ଫ୍ଲିପକାର୍ଟ ଏ ଅଫର ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ 10ରୁ ଅଧିକ ଦିନ ଛୁଟି ପଡୁଛି। ଏହି ସମୟରେ ବ୍ୟାଙ୍କ କାର୍ଯ୍ୟ ମଧ୍ୟରେ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରିଜର୍ଭ ବ୍ୟାଙ୍କର ଗାଇଡଲାଇନ ଅନୁଯାୟୀ ଡିସେମ୍ବର ମାସରେ ହେବାକୁ ଯାଉଥିବା ଛୁଟି ଦିନ ଗୁଡ଼ିକ ପୂଜା ପର୍ବଣୀ ଅନୁଯାୟୀ ଭିନ୍ନ ଭିନ୍ନ ରାଜ୍ୟମାନଙ୍କର ଭିନ୍ନ ଭିନ୍ନ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଅନୁଯାୟୀ କରିଥିବା ଛୁଟି ଦିନ ଗୁଡ଼ିକ ସମସ୍ତ ପବ୍ଲିକ ଏବଂ ଘରୋଇ ବ୍ୟାଙ୍କ ଗୁଡ଼ିକ ଉପରେ ଲାଗୁ ହେବ। ଆଞ୍ଚଳିକ ଛୁଟି ଦିନଗୁଡ଼ିକ ରାଜ୍ୟ ସରକାରଙ୍କ ଗାଇଡଲାଇନରେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜନଧନ ଚୁଆଁରେ ଏବେ ମିଳିପାରିବ 5000 ଟଙ୍କା। ନୂଆ ସ୍କିମ୍ ନେଇ ଆରମ୍ଭ କରିଛନ୍ତି। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଏହି ଖାତାକୁ ଆପଣମାନେ କେଉଁ କେଉଁ ସୁବିଧା କିପରି ଉଠାଇ ପାରିବେ ଜାଣି ରଖନ୍ତୁ। ଏହି ଚୁଆଁରେ ଏବେ ସେହିପରି ଆପଣଙ୍କ ଖାତା କିମ୍ବା ଯେଉଁ ଅଧିକାରୀମାନେ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଛନ୍ତି, ଜନଧନ ଖାତାରେ ଏବେ ଖାତା ଖୋଲିଥିବା ଲୋକମାନଙ୍କୁ ନେଇ 5000 ଟଙ୍କା ଓଭରଡ୍ରାଫ୍ଟରେ ମିଳୁଛି। ଏହିପରି ସୁବିଧା ଏବେ ଲାଭ ପାଇପାରିବେ ଆଧାର କାର୍ଡ ମାନେ। ଆଧାର ଲିଙ୍କ କରିଥିଲେ ଜନଧନ ଆକାଉଣ୍ଟରେ ଏବେ 5000 ଟଙ୍କା ଓଭରଡ୍ରାଫ୍ଟରେ ଉଠାଇ ପାରିବେ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ମିଳୁଛି ସହ ଏବେ ମୃତ୍ୟୁର ବ୍ରେକ୍ ଲାଗିଛି। ରାଜ୍ୟରେ ରେକର୍ଡକୁ ନେଇ ଏବେ ମୃତ୍ୟୁ ଏବେ 24 ଘଣ୍ଟା ମଧ୍ୟରେ 418 କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲେ। ସେହିପରି ଏବେ 5 ଜଣ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂଖ୍ୟା 1779କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ 418 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ଖବର, ଏଲ୍ଆଇସିରେ ଆସିଲା ଆଉ ଏକ ନୂଆ ସ୍କିମ୍। ସୂଚନାଯୋଗ୍ୟ, ଏଲ୍ଆଇସିରେ ମହିଳାଙ୍କ ପାଇଁ ନେଇ ଆସିଛନ୍ତି ଆଉ ଏକ ନୂଆ ସ୍କିମ୍, ଯାହାର ନାମ ଅଛି ଏଲ୍ଆଇସି ଧାରୀ ପଲିସି। ଏହି ପଲିସିରେ ଆପଣମାନେ ପ୍ରତିଦିନ 29 ଟଙ୍କା ଜମା କରି 3,57,000 ଟଙ୍କା ପାଇପାରିବେ। ଏଲ୍ଆଇସି ଧାରୀରେ ଆଧାର ପଲିସିରେ କେବଳ ମହିଳାମାନଙ୍କ ପାଇଁ ରହିଛି। ଏହି ପଲିସି ଅଧୀନରେ 8ରୁ ନେଇ 55 ବୟସ ପର୍ଯ୍ୟନ୍ତ ମହିଳା ଲାଭ ଉଠାଇ ପାରିବେ। ଏଥିରେ ନିୟମିତ ପ୍ରିମିୟମ ଭରିବାକୁ ହେବ। ପଲିସି ସମୟରେ ଯଦି ନିବେଶକଙ୍କ କୌଣସି ମୃତ୍ୟୁ ହୋଇଥାଏ, ତେବେ ଆର୍ଥିକ ସହାୟତା ଏଲ୍ଆଇସି କମ୍ପାନୀ ତରଫରୁ ମିଳିପାରିବ। ଏବେ ଯେପରିକି ଯଦି କୌଣସି ମହିଳା 31 ବୟସରେ ଏହି ପଲିସି ନିଅନ୍ତି, ତାହାର ଅବଧି 20 ବର୍ଷ ହୋଇଥାଏ। ତେବେ 4.5% ଟ୍ୟାକ୍ସ ସହିତ ପ୍ରଥମ ବର୍ଷରେ ପ୍ରିମିୟମ 10,995 ଟଙ୍କା ଭରିବାକୁ ହେବ। ଏଥିରେ 2.25% ସହିତ ଫାଷ୍ଟ ଇୟର ପ୍ରିମିୟମ ବାବଦରେ 10,000 ଟଙ୍କା 723 ଟଙ୍କା ରହିବ। ପ୍ରତିଦିନ 29 ଟଙ୍କା ସଞ୍ଚୟ କରିବାକୁ ହେବ। ଏଥିରେ ଆପଣମାନଙ୍କୁ ସମୁଦାୟ 21,000 ଟଙ୍କା 496 ଟଙ୍କା ଜମା କରିବାକୁ ହେବ, ଯାହାର ମ୍ୟାଚୁରିଟି ପରେ 3,57,000 ଟଙ୍କା ଆପଣମାନଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ଏବେ ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ଡିସେମ୍ବର 1, 2020 ଠାରୁ ଆରମ୍ଭ ହେବ, ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରିବେ କେନ୍ଦ୍ର ସରକାର। ସୂଚନାଯୋଗ୍ୟ, ଏବେ 2000 ଟଙ୍କା ପରବର୍ତ୍ତୀ କିସ୍ତିରେ ଏବେ ପୁଣି ଥରେ ଆଉଥରେ ସପ୍ତମ କିସ୍ତିରେ ଦେଉଛନ୍ତି 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଅନ୍ୟ ସ୍କିମ୍ ରହିଛି। ସେହିପରି ଏବେ ସପ୍ତମ କିସ୍ତିରେ ଏବେ 2000 ଟଙ୍କା ଖରିଫ ଚାଷୀମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କର ଏବେ ଡକୁମେଣ୍ଟ ଭେରିଫାଇ ହୋଇଥିବ, କେନ୍ଦ୍ର ସରକାର ସାରା ଦେଶରେ ଏବେ କୃଷକ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ। ଏହି ସ୍କିମ୍ ଅନୁସାରେ ଏବେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଦିଆଯାଉଛି। ସେହିପରି ଏବେ ବର୍ତ୍ତମାନ ଅକ୍ଟୋବର 1 ତାରିଖରୁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବାର କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ବାତ୍ୟାରେ ପରିଣତ ହେବା ସମ୍ଭାବନା। ଆସନ୍ତା 2ରୁ ଓ 3 ତାରିଖ କୁହୁଡ଼ିର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ରାଜ୍ୟରେ ଶୀତର ପ୍ରକୋପ ବଢୁଛି। ସୋନାପୁର ପରଦାର 9 ଓ ଦାବୁଡ଼ି ଗାଁରେ 9.5 ଡିଗ୍ରୀ ସେଲସିୟସ ଖସି ଆସିଛି। ଅନୁଗୁଳ ସର୍ବନିମ୍ନ ତାପମାତ୍ରା 10.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 11.3 ରେକର୍ଡ ଏବଂ ବାରିପଦାରେ 12.4, ଭବାନୀପାଟଣାରେ 12.8, କୋରାପୁଟରେ 13, ଝାରସୁଗୁଡ଼ାରେ 13.2, ସୁନ୍ଦରଗଡ଼ 15 ଡିଗ୍ରୀ ସେଲସିୟସରେ ଏବେ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଖାତା ଥିଲେ ହୋଇଯାଆନ୍ତୁ ସତର୍କ, ନହେଲେ ବନ୍ଦ ହୋଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଡିସେମ୍ବର 11 ତାରିଖରୁ ବଦଳିଯିବ ପୋଷ୍ଟ ଅଫିସରେ ଏହିସବୁ ନୂଆ ନିୟମ। ସୂଚନାଯୋଗ୍ୟ, ଡିସେମ୍ବର 11 ତାରିଖ ଠାରୁ ବଦଳିବ ଏହିସବୁ ନିୟମ। ତେଣୁ ଆପଣ ଶୀଘ୍ର ଏହିସବୁ ନିୟମ ବାବଦରେ ଜାଣିବା ଦରକାର, ନଚେତ୍ ଆପଣଙ୍କ ସେଭିଂ ଆକାଉଣ୍ଟ ବନ୍ଦ ହୋଇଯିବ। ସୂଚନାଯୋଗ୍ୟ, ଡିସେମ୍ବର 11 ତାରିଖରୁ ଏବେ ପୋଷ୍ଟ ଅଫିସରେ ତାର ସେଭିଂ ଆକାଉଣ୍ଟରେ ଥିବା ପୁରୁଣା ନିୟମକୁ ବଦଳାଇ ଦେଇଛି, ଯେଉଁଥିରେ ପ୍ରଥମତଃ ଆପଣଙ୍କ ଖାତାରେ ସର୍ବନିମ୍ନ ରାଶି 500 ଟଙ୍କାରୁ କମ୍ ଥିଲେ ଆପଣଙ୍କୁ ଦେବାକୁ ହେବ ସେବା କର। ଏନେଇ ସୂଚନା ଦେଇଛି ଭାରତୀୟ ଡାକ ବିଭାଗ। ଯଦି ଆପଣଙ୍କ ସେବା କର ଦେବାକୁ ଚାହୁଁନାହାନ୍ତି, ତେବେ ଡିସେମ୍ବର 11 ତାରିଖ ପୂର୍ବରୁ ଖାତାରେ ସର୍ବନିମ୍ନ 500 ଟଙ୍କା ଜମା କରନ୍ତୁ। ସୂଚନାଯୋଗ୍ୟ, ଭାରତୀୟ ଡାକ ସେବକ ୱେବସାଇଟରେ ଏହି ସୂଚନା ଦିଆଯାଇଛି। ଯଦି ଚଳିତ ଆର୍ଥିକ ବର୍ଷରେ ଆପଣଙ୍କ ଜମା ଖାତାରେ 500 ଟଙ୍କାରୁ କମ୍ ରହିଛି, ତେବେ ଆପଣଙ୍କ ଖାତାରୁ ସେବା କର ବାବଦରେ ଡାକ ବିଭାଗ 100 ଟଙ୍କା କାଟି ନେବେ। ଯଦି ଆପଣଙ୍କ ଖାତାରେ 100 ଟଙ୍କାରୁ କମ୍ ବାଲାନ୍ସ ରହିଛି, ତେବେ ଆପଣଙ୍କ ଖାତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ନୂଆ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ସୂଚନାଯୋଗ୍ୟ, ରାଜ୍ୟରେ କେମିତି ରହିବ ଅନଲକ 7 ଗାଇଡଲାଇନ୍, କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ଏନେଇ ଆଜି ନୂଆ ଗାଇଡଲାଇନ୍ ଜାରି କରିବେ ରାଜ୍ୟ ସରକାର। ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଗାଇଡଲାଇନ୍ କରାଯିବ। ରାଜ୍ୟରେ ଧର୍ମ ଅନୁଷ୍ଠାନ, ସିନେମା ହଲ, ଥିଏଟର, ସପିଂ ମଲ୍ ଓ ବାର ଖୋଲିବାକୁ ନେଇ ମନା କରାଯାଇଛି। ସୂଚନାଯୋଗ୍ୟ, ଏବେ ନଭେମ୍ବର 6ରେ ଗାଇଡଲାଇନକୁ ନେଇ ଏବେ ମନ୍ଦିର ଖୋଲିବାକୁ ନେଇ ନିଷ୍ପତ୍ତି ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଧାର୍ଯ୍ୟ ଏବଂ ଧର୍ମ କାର୍ଯ୍ୟାନୁଷ୍ଠାନକୁ ନେଇ ନିଷ୍ପତ୍ତି ନେଇନାହାନ୍ତି। ତେବେ ଡିସେମ୍ବର ମାସରେ ଅନେକ ପୂଜା ପର୍ବପର୍ବାଣୀ ଆସୁଛି। ବଡ଼ଦିନ ଓ ନୂଆବର୍ଷ ପାଇଁ ଲୋକଙ୍କ ମନରେ ଉତ୍ସବ ରହିଛି। ତେଣୁ ନୂଆ ଗାଇଡଲାଇନ୍ ଅନୁସାରେ ଅନୁଷ୍ଠିତ ଖୋଲିବାକୁ ନେଇ ନିଷ୍ପତ୍ତି ନେଇପାରେ। ପରବର୍ତ୍ତୀ ଖବର, ବିବାହ ଉତ୍ସବକୁ ନେଇ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଏବେ ବିବାହ ଉତ୍ସବରେ ଏବେ 150 ଲୋକ ଯୋଗ ଦେଇପାରିବେ। ଏହା ସହ ବ୍ୟାଣ୍ଡ ବାଜାକୁ ନେଇ ଅନୁମତି ମିଳିଛି। ପାଟନା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ରାସ୍ତାରେ ବ୍ୟାଣ୍ଡ ବାଜା ଓ ବରଯାତ୍ରୀଙ୍କ ଶୋଭାଯାତ୍ରା ଉପରେ ରୋକ ଲଗାଯାଇଥିଲା। ବିବାହ ଓ କାର୍ଯ୍ୟକ୍ରମକୁ ନେଇ 100 ଜଣ ଲୋକ ଉପସ୍ଥିତ ହୋଇଥିଲେ। ନୂଆ ଗାଇଡଲାଇନ୍ ଅନୁସାରେ ଏବେ ଜାରି କରାଯାଇଛି। ବିବାହରେ 150 ଜଣ ଓ ଶ୍ରାଦ୍ଧ କର୍ମରେ ଏବେ 25 ଜଣ ଯୋଗ ଦେଇପାରିବେ, ମାତ୍ର ସମସ୍ତ ସାମାଜିକ ଦୂରତା ଓ ଅନ୍ୟାନ୍ୟ ଗାଇଡଲାଇନକୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ମାତ୍ର 10,000 ଟଙ୍କା ଖର୍ଚ୍ଚ କରି ଆପଣମାନେ ମାସକୁ 50,000 ଟଙ୍କା କମେଇ ପାରିବେ। ସୂଚନାଯୋଗ୍ୟ, ଏବେ କୌଣସି ବ୍ୟବସାୟୀଙ୍କ ପାଇଁ ଆସିଲା ବଡ଼ ନୂଆ ଯୋଜନା। ତେବେ ଆପଣମାନଙ୍କୁ ଜଣାଇ ଦିଆଯାଉଛି। ସୂଚନାଯୋଗ୍ୟ, ନୂଆ ମୋଟର ଯାନ ଲାଗୁ ନିୟମକୁ ନେଇ ଏବେ ପ୍ରଦୂଷଣ ଏବଂ ପରୀକ୍ଷା କେନ୍ଦ୍ରରେ ବ୍ୟବସାୟୀଙ୍କୁ ନେଇ ଏବେ ତ୍ରୁଟି କରାଯାଇଛି। ଯଦି ଆପଣମାନେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହି କାରଣରୁ ଲୋକେ ଏହି ପ୍ରଦୂଷଣ ଏବଂ ପ୍ରମାଣପତ୍ର ଗୁଡ଼ିକ ଶୀଘ୍ର ପ୍ରସ୍ତୁତ କରୁଛନ୍ତି। ଏହିଭଳି ପରିସ୍ଥିତିରେ ଆପଣ ପ୍ରଦୂଷଣ ଅନୁସନ୍ଧାନ କେନ୍ଦ୍ରରେ ଭଲ ରୋଜଗାର କରିପାରିବେ। କମ୍ ମୂଲ୍ୟରେ ଆପଣମାନେ ଏହି ବିଜନେସ୍ ଆରମ୍ଭ କରିପାରିବେ। ବ୍ୟବସାୟୀ ଆରମ୍ଭରୁ ପ୍ରଥମ ଦିନରୁ ରୋଜଗାର ହୁଏ। ଏକକାଳୀନ ଅନୁସାରେ ଆପଣମାନେ ପ୍ରତିଦିନ 1ରୁ ନେଇ 2000 ଟଙ୍କା ଇନକମ୍ କରିପାରିବେ।